ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ ଦାବିକଲେ ପାକିସ୍ତାନର ଲୋକେ। ରାହୁଲଙ୍କ କ୍ରେଜ ଦେଖି ଧଡ଼ଧଡ଼ ହେଲାଣି ମୋଦିଙ୍କ ଆସନ। ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଦେଶ ଯିବ ବଦଳି। ପାକିସ୍ତାନରେ ଉଠିଲାଣି ଝଡ଼, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କର, ମୋଦି ତୁମେ ପଦବୀ ଛାଡ଼। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ରାହୁଲ ଗାନ୍ଧୀଙ୍କ କ୍ରେଜ ଦେଖି ଥରହର ହେଲେଣି ମୋଦି। ଏମିତିକି ପାକିସ୍ତାନ ମୁସଲିମ ମାନ ହୋଇଥିବାରୁ ଭାରତ ହେଉଛି ଧର୍ମ ନିରପେକ୍ଷ ଦେଶ, ତେଣୁ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ ସେ ନେଇ ପାକିସ୍ତାନ କଣ ଯାଏ ଆସେ ବୋଲି ପ୍ରଶ୍ନ ଉଠୁଛି। ମୋଦିଙ୍କ ପତିଆରା ଦେଖି ସହିପାରୁନାହାନ୍ତି ପାକିସ୍ତାନର ଲୋକେ, ତେଣୁ ସେ ବିଦା ହେବା ଦରକାର ବୋଲି ପାକିସ୍ତାନ ଗର୍ଜନ କରୁଛି। ସତେ ଯେମିତି ପାକିସ୍ତାନକୁ ଶାସନ କରୁଛନ୍ତି ମୋଦି। ରାହୁଲ ଗାନ୍ଧୀ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ରାହୁଲ ମୋଦି ମୁହାଁମୁହିଁ ହେଲେ ଭୟଙ୍କର ହେବ ପରିସ୍ଥିତି। ସେପଟେ ପାକିସ୍ତାନ ଦୟନ ହୋଇ ପଡ଼ିଲାଣି, କିନ୍ତୁ ପାକିସ୍ତାନ ଏମିତି କାହିଁକି ହେଉଛି ବୋଲି ଚର୍ଚ୍ଚା ପଡ଼ିଲାଣି। ପାକିସ୍ତାନରେ ରାହୁଲକୁ ନେଇ କାହିଁକି ଏତେ ଚର୍ଚ୍ଚା? ପାକିସ୍ତାନର ଲୋକେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ମନ କାହିଁକି ବଳାଉଛନ୍ତି? କଣ ରହିଛି କାରଣ? ଏଭଳି କଥା ଶୁଣି ମୋଦିଙ୍କ ମୁଣ୍ଡ କାମ କରୁନି। ପାକିସ୍ତାନର ଲୋକମାନେ ମୋଦିଙ୍କୁ ସିଧାସଳଖ କରୁଛନ୍ତି ଟାର୍ଗେଟ। ରାହୁଲ ଗାନ୍ଧୀଙ୍କୁ ସବୁକିଛି ମାନି ନେଉଛନ୍ତି ପାକିସ୍ତାନ ଲୋକେ। ଏତେ ସବୁ ପରେ ପାକିସ୍ତାନ ଦେଖାଇଲାଣି ଭୟଙ୍କର କରାମତି। ନରେନ୍ଦ୍ର ମୋଦିଙ୍କ ପିଛା ଛାଡୁନି ପାକିସ୍ତାନ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବା ପାଇଁ ଉଠିଛି ସ୍ୱର। ପାକିସ୍ତାନର ଲୋକେ ଏମିତି କହିଲେ, ମୋଦି ତମ ପଦବୀ ଛାଡ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କର। ଆମ ମାଲିକ ହେଉଛନ୍ତି ରାହୁଲ ଗାନ୍ଧୀ, ମୋଦି ତମେ ଆମ ସହିତ ପ୍ରତାରଣା କରିଛ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କ ମତାମତ କଣ ରହିଛି ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।